ଠିକ ନୁହେଁ। ଜଗନ୍ନାଥ ଧାମ ଗୋଟିଏ ଜାଗା ହେଉଛି ଜଗନ୍ନାଥ ଧାମ ପୁରୀ। ବ୍ରହ୍ମ ଗୋଟିଏ ଜାଗାରେ, ବ୍ରହ୍ମ କୋଉଠି ନାହିଁ। ଆଉ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବ୍ରହ୍ମର ପରିବର୍ତ୍ତନ ବ୍ୟବସ୍ଥା ଥାଏ, ଆଉ କୌଣସି ଜାଗାରେ ବ୍ରହ୍ମ ବ୍ୟବସ୍ଥା ନଥାଏ। ଏବଂ ଯେଉଁଠି ସମସ୍ତେ ଜଗନ୍ନାଥ ମହାପ୍ରଭୁ ଆମର ନିମ୍ବ ଇଏରେ, ନିମ୍ବ ଦାରୁରେ ଯେଉଁଠି ପ୍ରତିଷ୍ଠା କରାଯାଏ, ନିମ୍ବ ଗଛରେ ଯେଉଁ ଜଗନ୍ନାଥ ଦାରୁ ପ୍ରତିଷ୍ଠା କରାଯାଏ, ସେଠି ପ୍ରତିଷ୍ଠା କରାଯାଏ, ସେଠି ତୁଳସୀ ଚନ୍ଦନ ତାଙ୍କର ବ୍ରହ୍ମ କବାଟ ଭିତରେ ରଖାଯାଏ। କିନ୍ତୁ ବ୍ରହ୍ମ କେଉଁଠି ଦିଆଯାଏନି। ଗୋଟିଏ ଜାଗା ଜଗନ୍ନାଥଙ୍କ ପାଖରେ ବ୍ରହ୍ମ ସେଇଠି। ଆଉ ଯେଉଁଠି ଯିଏ ଯାହା କହୁଛି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା। ଶୁଣନ୍ତୁ, ଆପଣମାନେ ଭଲ ଭାବରେ ଜାଣିଥିବେ, ମମତା ବାନାର୍ଜୀଙ୍କର ଦଇତାପତି ମାନେ ହେଲେ ତାଙ୍କର କିଛି ଯଜମାନ ସେଠି ତାଙ୍କର ମମତା ବାନାର୍ଜୀ। ତେଣୁକରି କଲିକତାର ବହୁତ ଦଇତାପତିମାନଙ୍କର ଭକ୍ତ ସେଠି ଅଛନ୍ତି। ତେଣୁକରି ଯେତେବେଳେ ସରକାର ତାଙ୍କର ଗୋଟେ ମନ୍ଦିର ସେଠି ତିଆରିଲା, ନିଶ୍ଚିତ ଭାବରେ ଯଜମାନ ହିସାବରେ ତାଙ୍କୁ ଡାକିଛନ୍ତି। ସେମାନେ ପୂଜା ପଦ୍ଧତି ଏଇସବୁ କାର୍ଯ୍ୟ କରିବାକୁ ଯାଇନାହାନ୍ତି। ସେ ଶୁଣନ୍ତୁ, ସେ 7-8 ଜଣ ତାଙ୍କର ଯଜମାନ ହିସାବରେ ଯାଇଛନ୍ତି। 200 ଦଇତାପତି ସେବାୟତ ଅଛନ୍ତି, ସମସ୍ତେ ଯାଇଛନ୍ତି ସେଠିକି। ତେଣୁକରି ତାଙ୍କର ଯଜମାନ ହିସାବରେ ଯାଇଛନ୍ତି। ନା, କିନ୍ତୁ ଭୁଲ ଶୁଣନ୍ତୁ, ନାଇଁ, ଭୁଲଟା କ'ଣ କହୁନାହାନ୍ତି ଆପଣ? ତାଙ୍କର ଭୁଲ କ'ଣ ରହିଲା? ତାଙ୍କ ଯଜମାନ ହିସାବରେ
ଯିବାଟା ଗ୍ରହଣୀୟ, କିନ୍ତୁ ଯୋଉ ବ୍ରହ୍ମ ଶବ୍ଦ ପ୍ରୟୋଗ କରାଯାଉଛି।
ନା, ବ୍ରହ୍ମ ଫ୍ରହ୍ମ ଏଇଟା ଭୁଲ ଜିନିଷ। ବ୍ରହ୍ମ ସେଠି ଯେବେ ପରିବର୍ତ୍ତନ ପାଇଁ ଠିକ ନୁହେଁ, କିନ୍ତୁ ବ୍ରହ୍ମ କୋଉଠି ପରିବର୍ତ୍ତନ ହୁଏ ନାହିଁ। ସେ କ'ଣ କରିବେ? ଶୁଣ, ଜଗନ୍ନାଥ ଧାମ ଯୋଉଟା ବି ଜଗନ୍ନାଥ ଧାମ କହୁଛି, ସେଇଟା ବି ଠିକ ନୁହେଁ, ଠିକ ନୁହେଁ। ଜଗନ୍ନାଥ ଧାମ ଗୋଟିଏ ଜାଗା ହେଉଛି ଜଗନ୍ନାଥ ଧାମ ପୁରୀ, ଆଉ କୋଉଠି ନାହିଁ।
ପ୍ରତିକ୍ରିୟା ରଖୁଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି, ଯୋଉମାନେ ଯାଇଛନ୍ତି ସେମାନେ ମଧ୍ୟ କରିବା ଆବଶ୍ୟକ।
ହଁ, ନିଶ୍ଚିତ ଭାବରେ ତାଙ୍କୁ ସେଇଠି ଆପଣ ଆଇଲେ ତାଙ୍କୁ ପଚାରିବେ। ସେଠି ଯେଉଁ ଜିନିଷଟା ଯୋଉଟା ଆପଣ କହୁଛନ୍ତି, ବ୍ରହ୍ମ ଗୋଟିଏ ଜାଗାରେ, ବ୍ରହ୍ମ କୋଉଠି ନାହିଁ ଆଉ।